ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଚାକିରି ଏବଂ ନିଯୁକ୍ତି ସମ୍ବନ୍ଧୀୟ ସୂଚନା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ ଦେଖ ଶିଖ ନ୍ୟୁଜ୍କୁ ଜଏନ୍ କରନ୍ତୁ। ନମ୍ବର 1, 2022ରୁ ପୁରୀରୁ ଉଡ଼ିବ ବିମାନ, ସୂଚନା ଦେଲେ ରାଜ୍ୟ ପରିବହନ ମନ୍ତ୍ରୀ। 2022ରୁ ପୁରୀରୁ ବିମାନ ଉଡ଼ିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେ କହିଛନ୍ତି, ଆସନ୍ତା 2022-23 ସୁଦ୍ଧା ପୁରୀରୁ ଉଡ଼ିବ ବିମାନ। ସବୁ ଠିକ୍ଠାକ୍ ଚାଲିଲେ ଏହାର ସମ୍ଭାବନା ଅଧିକ। ବର୍ତ୍ତମାନ କୋଭିଡ ପାଇଁ ବିମାନ ବନ୍ଦର ଉନ୍ନତିକରଣ ପ୍ରଭାବିତ ହୋଇଛି। ରାଉରକେଲା, ଉତ୍କେଲା, ଜୟପୁର, ରଙ୍ଗେଇଲୁଣ୍ଡାରୁ ଉଡ଼ାଣ ପାଇଁ ସହଯୋଗ କରୁଛୁ। ଏହା ସହ ସମସ୍ତ ଅବିଭକ୍ତ ଜିଲ୍ଲାରେ ଏୟାରଷ୍ଟ୍ରିପ୍ ଉନ୍ନତି ପାଇଁ ଆଲୋଚନା ଚାଲିଛି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେପଟେ ଡାକୋଟା ବିମାନ ପାଇଁ ଜାଗା ଚିହ୍ନଟ ହୋଇଯାଇଥିବା କହିଛନ୍ତି ପରିବହନ ମନ୍ତ୍ରୀ। ଭୁବନେଶ୍ୱର ବିମାନବନ୍ଦର ନିକଟରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ରଖିବାକୁ ନିଷ୍ପତ୍ତି ହୋଇଛି। ଏନେଇ ଏୟାରପୋର୍ଟ ଅଥରିଟିକୁ ରାଜ୍ୟ ସରକାର ଚିଠି ଲେଖିଥିଲେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 2, ରଥଯାତ୍ରା ବେଳେ ପୁରୀରେ କର୍ଫ୍ୟୁ, ବାତିଲ ହେବ ହୋଟେଲ ଲଜ୍ ବୁକିଂ। ଆଉ 8 ଦିନ ପରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। କୋଭିଡ ସଂକ୍ରମଣ ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବବର୍ଷ ଭଳି ଚଳିତ ବର୍ଷ ବି ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ବ୍ୟାପକ କଟକଣା ଲଗାଇବାକୁ ନିଷ୍ପତ୍ତି ହୋଇଛି। ଶ୍ରୀ ଗୁଣ୍ଡିଚା ଯାତ୍ରାର ଦିନକ ପୂର୍ବରୁ ପୁରୀ ସହର ଭିତରେ କର୍ଫ୍ୟୁ ଲଗାଇବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ବାହାର ଲୋକଙ୍କ ପ୍ରବେଶ ନିଷେଧ ସହ ହୋଟେଲ ଲଜ୍ର ବୁକିଂ ବାତିଲ କରାଯାଇଛି। ରଥଯାତ୍ରା ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇ ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି ଯେ ରଥଯାତ୍ରା ବେଳେ, ଅର୍ଥାତ୍ ଶ୍ରୀଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରାରେ ପୁରୀ ସହରରେ କର୍ଫ୍ୟୁ ବଳବତ୍ତର ରହିବ। ନମ୍ବର 3, କଟକଣା ନ ମାନିଲେ ଅକ୍ଟୋବର ନଭେମ୍ବରରେ ଶିଖର ଛୁଇଁବ ତୃତୀୟ ଲହର, କହିଲେ ବୈଜ୍ଞାନିକ। ଅକ୍ଟୋବର ନଭେମ୍ବର ମଧ୍ୟରେ କୋଭିଡ ସଂକ୍ରମଣର ଏକ ସମ୍ଭାବ୍ୟ ତୃତୀୟ ଲହର ଶିଖରକୁ ଛୁଇଁପାରେ। ଯଦି କୋଭିଡ ଉପଯୁକ୍ତ ଆଚରଣ ଅନୁସରଣ ନ ହୁଏ, ତେବେ ଏଭଳି ସ୍ଥିତି ଆସିବାର ସମ୍ଭାବନା ରହିଛି ବୋଲି କହିଛନ୍ତି କୋଭିଡ ମଡେଲିଂ ଦାୟିତ୍ୱରେ ଥିବା ଏକ ସରକାରୀ ପ୍ୟାନେଲର ବୈଜ୍ଞାନିକ। ତେବେ ଦ୍ୱିତୀୟ ଲହରରେ ଦେଖାଦେଇଥିବା ଦୈନିକ ସଂକ୍ରମଣ ଅପେକ୍ଷା ତୃତୀୟ ଲହରରେ ଏହା କମ୍ ରହିବ ବୋଲି ସେ କହିଛନ୍ତି। ଯଦି କୋଭିଡ ଭୂତାଣୁର କୌଣସି ନୂଆ ଭାରିଆଣ୍ଟ ଚିହ୍ନଟ ହୁଏ, ତେବେ ତୃତୀୟ ତରଙ୍ଗ ସମୟରେ କୋଭିଡ ସଂକ୍ରମଣ ଅଧିକ ହୋଇପାରେ ବୋଲି କୋଭିଡ ମଡେଲିଂ ଦାୟିତ୍ୱରେ ଥିବା ମନିନ୍ଦର ଅଗ୍ରୱାଲ କହିଛନ୍ତି। ନମ୍ବର 4, ମୌସୁମୀ ଅଧିବେଶନ ବେଳେ ସଂସଦ ବାହାରେ ପ୍ରତିଦିନ ବିକ୍ଷୋଭ କରିବେ ଚାଷୀ। ସଂଯୁକ୍ତ କିଷାନ ମୋର୍ଚ୍ଚା ଘୋଷଣା କରିଛି ଯେ ପ୍ରାୟ 200ରୁ ଅଧିକ ଚାଷୀ ମୌସୁମୀ ଅଧିବେଶନ ବେଳେ ପ୍ରତିଦିନ ସଂସଦ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବେ। କେନ୍ଦ୍ରର ତିନି କୃଷି ଆଇନକୁ ବିରୋଧ କରିବାକୁ ଯାଇ ଏପରି ନିଷ୍ପତ୍ତି ନିଆଯାଇଥିବା ଚାଷୀ ସଂଘ କହିଛି। ସିଙ୍ଗୁର ସୀମାରେ ଆନ୍ଦୋଳନରତ ଚାଷୀ ବୈଠକ କରିବା ପରେ ଏପରି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଜୁଲାଇ 19ରୁ ମୌସୁମୀ ଅଧିବେଶନ ବସିବ। ଏହି ସମୟରେ ଆନ୍ଦୋଳନକୁ ଜୋରଦାର କରିବାକୁ ଯାଇ ଦିଲ୍ଲୀ ସୀମାରେ ନ ବସି ସଂସଦ ବାହାରେ ଧାରଣା କରିବାକୁ ଚାଷୀ ନେତା ଯୋଜନା କରିଛନ୍ତି। ଏଭଳି ହେଲେ କେନ୍ଦ୍ର ସରକାର ଉପରେ ଚାପ ପ୍ରୟୋଗ କରିହେବ ବୋଲି ରାକେଶ ଟିକାୟତ ନେତୃତ୍ୱାଧୀନ ଚାଷୀ ସଂଗଠନ ଚିନ୍ତା କରିଛି। ନିକଟରେ ଚାଷୀ ସଂଗଠନ ସରକାରଙ୍କ ସହ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଥିଲା। ହେଲେ ସରକାର କହିଥିଲେ, ଆଇନ ରଦ୍ଦ ହେବନି। ପାଣିପାଗ ସୂଚନା, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ଜିଲ୍ଲାର କିଛି ସ୍ଥାନରେ ବଜ୍ରପାତ ସହ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ନବରଙ୍ଗପୁର। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି ଓ ଗଞ୍ଜାମରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହି ସମୟରେ ରାଜଧାନୀ ଭୁବନେଶ୍ୱର ଆକାଶ ମେଘୁଆ ରହିବ। ନମ୍ବର 6, ଇସ୍ରାଏଲଠାରୁ ଡ୍ରୋନ୍ ପ୍ରତିରୋଧୀ ବ୍ୟବସ୍ଥା କିଣିବ ଭାରତ। ଭାରତ ସରକାର ସନ୍ଦିଗ୍ଧ ଡ୍ରୋନ୍ର ମୁକାବିଲା ପାଇଁ ଇସ୍ରାଏଲ ନିର୍ମିତ ଅତ୍ୟାଧୁନିକ ଡ୍ରୋନ୍ ପ୍ରତିରୋଧୀ ବ୍ୟବସ୍ଥା କ୍ରୟ କରିବେ। ଏନେଇ ଭାରତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଇସ୍ରାଏଲର ଏରୋସ୍ପେସ୍ ଇଣ୍ଡଷ୍ଟ୍ରିଜ୍ ଠାରୁ ଭାରତ LE 4030 drone guard system କିଣିବା ପାଇଁ ପୂର୍ବରୁ ବୁଝାମଣା ହୋଇଥିବା ବେଳେ ଏହା କିପରି ଶୀଘ୍ର ହସ୍ତଗତ ହେବ, ସେ ନେଇ ଉଦ୍ୟମ ଆରମ୍ଭ ହୋଇଛି। ଏହି ଡ୍ରୋନ୍ ପ୍ରତିରୋଧୀ ବ୍ୟବସ୍ଥାର ସ୍ୱଳ୍ପ, ମଧ୍ୟମ, ଦୂରଗାମୀ ପ୍ରତିରୋଧୀ କ୍ଷମତା ରହିଛି। ଏହା ଯେକୌଣସି ଡ୍ରୋନ୍କୁ ଠାବ କରିବା ସହ ଆକାଶ ମାର୍ଗରେ ହିଁ ଧ୍ୱଂସ କରିବାକୁ ସକ୍ଷମ। ଭାରତକୁ ଆସିବା ପରେ ଏହାକୁ ସୀମାନ୍ତ ଏବଂ ଅନ୍ୟ ପ୍ରତିରକ୍ଷା ଦୃଷ୍ଟିରୁ ସମ୍ବେଦନଶୀଳ ସ୍ଥାନରେ ମୁତୟନ କରାଯିବ। ନମ୍ବର 7, ଭୁବନେଶ୍ୱର ଗଡ଼ିକନ୍ଦିରେ ଲୁଟେରାଙ୍କୁ ଜଗିବ ସିସି କ୍ୟାମେରା। ଏଣିକି ସାରା ସହରର ଅପହଞ୍ଚ ଗଡ଼ିକନ୍ଦିରେ ଲାଗିବ ସିସିଟିଭି କ୍ୟାମେରା। ଲୁଟେରାମାନେ ଆତଙ୍କ ଖେଳାଉଥିବା ବଛା ବଛା ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ଲାଗିବ ସିସିଟିଭି କ୍ୟାମେରା। ସ୍ମାର୍ଟ ସିଟି ନୁହେଁ, ଏଥର ସବୁ ସିସିଟିଭି ବ୍ୟବସ୍ଥାକୁ ପୁଲିସ କରିବ ନିୟନ୍ତ୍ରଣ। ଏଭଳି ଏକ ଯୋଜନା କରିଛି କମିଶନରେଟ୍ ପୁଲିସ। ସ୍ମାର୍ଟ ସିଟି ସହ ଆଲୋଚନା ସରିଛି। ସବୁ ଜୋନ୍ ଏସ୍ପିମାନଙ୍କଠାରୁ ବାରମ୍ବାର ଅପରାଧ ଘଟୁଥିବା ସ୍ଥାନଗୁଡ଼ିକର ତାଲିକା ପ୍ରସ୍ତୁତ ହୋଇଛି। ତାଲିକା ଅନୁସାରେ 129 ନୂଆ ଜାଗାରେ 592 ସିସିଟିଭି କ୍ୟାମେରା ଲାଗିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଛି। ଏହି ପ୍ରସ୍ତାବ ସ୍ମାର୍ଟ ସିଟିକୁ ପ୍ରଦାନ କରାଯିବା ପରେ ତୁରନ୍ତ କ୍ୟାମେରା ସଂସ୍ଥାପନ ହେବ। ସମସ୍ତ ଜୋନ୍ ଏସ୍ପିମାନଙ୍କୁ ନେଇ ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହା ସ୍ପଷ୍ଟ ହୋଇଛି। ଭବାନୀ ମଲରେ ଥିବା ସ୍ମାର୍ଟ ସିଟିର କଣ୍ଟ୍ରୋଲ ରୁମ୍ ଏବେ କମିଶନରେଟ୍ ପୁଲିସ ହାତକୁ ଆସିବାକୁ ଥିବାରୁ ଡିସିପିଙ୍କ କାର୍ଯ୍ୟାଳୟ ପରିସରରେ ଏକ ଅତ୍ୟାଧୁନିକ କଣ୍ଟ୍ରୋଲ ରୁମ୍ର ପ୍ରସ୍ତୁତି ଶେଷ ହେବାକୁ ଯାଉଛି। ନମ୍ବର 8, ଚିପିଲିମା ଓଏଚ୍ପିସି ଶକ୍ତି କେନ୍ଦ୍ରରେ ମରାମତି, ଦିନକୁ 6 ଘଣ୍ଟା ବିଦ୍ୟୁତ କାଟ। ସମ୍ବଲପୁର ଚିପିଲିମାଠାରେ ରହିଥିବା ଜଳବିଦ୍ୟୁତ ଉତ୍ପାଦନ କେନ୍ଦ୍ରଠାରେ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଦ୍ୱାରା ଆଗାମୀ 6 ତାରିଖରୁ ରକ୍ଷଣାବେକ୍ଷଣ କାର୍ଯ୍ୟ କରାଯିବ ବୋଲି ପଶ୍ଚିମ ଓଡ଼ିଶାରେ ବିଦ୍ୟୁତ ବିତରଣ କରୁଥିବା କମ୍ପାନୀ ଟିପିଡବ୍ଲ୍ୟୁଓଡିଏଲ୍ ପକ୍ଷରୁ ସୂଚନା ଦିଆଯାଇଛି। ଟିପିଡବ୍ଲ୍ୟୁଓଡିଏଲ୍ ତରଫରୁ ଶୁକ୍ରବାର ଜାରି ସୂଚନା ଅନୁଯାୟୀ, ଚିପିଲିମା ସ୍ଥିତ ଜଳବିଦ୍ୟୁତ ଉତ୍ପାଦନ କେନ୍ଦ୍ରରେ ଥିବା 12.5 ଏମ୍ଭିଏ କ୍ଷମତା ବିଶିଷ୍ଟ ଟ୍ରାନ୍ସଫର୍ମର ଏକ ପାୱାର ବ୍ରେକରକୁ ଓଏଚ୍ପିସି ତରଫରୁ ବଦଳାଯିବ। ଏହି କାର୍ଯ୍ୟ ଆସନ୍ତା 6 ତାରିଖ ସକାଳ 8ଟାରୁ 10 ତାରିଖ ଦିନ 5ଟା ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଆଗାମୀ 6 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ସମ୍ବଲପୁର ବୈଦ୍ୟୁତିକ ସର୍କଲରେ ଗୋସାଡ଼ା, ଚିପିଲିମା, ଧମକୁଦ, ଗୁଣ୍ଡେରପୁର, ହାତୀବାରି, ତୁଲଣ୍ଡି ଓ ଜୁଜୁମୁରା ଏବଂ ବରଗଡ଼ ବୈଦ୍ୟୁତିକ ସର୍କଲର ଖୁଣ୍ଟଲିପାଲି, ଗଣ୍ଡତୁରମ, ମହୁଲପାଲି ଓ ଧାକୁଟପାଲି ଅଞ୍ଚଳରେ ଦିନକୁ 6 ଘଣ୍ଟା ପର୍ଯ୍ୟନ୍ତ ବିଦ୍ୟୁତ କାଟ କରାଯିବ। ଉପରୋକ୍ତ ଅଞ୍ଚଳଗୁଡ଼ିକରେ ପ୍ରତି 3 ଘଣ୍ଟାରେ 1 ଘଣ୍ଟା ବିଦ୍ୟୁତ କାଟ କରାଯିବ। ନମ୍ବର 9, +2 ପାଠପଢ଼ାର ଭୟାନକ ସ୍ଥିତି, 66 ପିଲାଙ୍କୁ ଜଣେ ଶିକ୍ଷକ। ଯୁକ୍ତ ଦୁଇରେ ପଢ଼ାଇବା ଲାଗି ଓଡ଼ିଶାରେ ଶିକ୍ଷକଙ୍କ ଘୋର ଅଭାବ ପରିଲକ୍ଷିତ ହୋଇଛି। ଯେତିକି ଛାତ୍ରଛାତ୍ରୀ ରହିଛନ୍ତି, ସେହି ତୁଳନାରେ ଶିକ୍ଷକ ନାହାନ୍ତି। ଦେଶର କୌଣସି ବି ରାଜ୍ୟରେ ଓଡ଼ିଶା ପରି ଭୟାନକ ସ୍ଥିତି ନାହିଁ। ଏମିତିକି ଜାତୀୟ ସ୍ତରରେ ଛାତ୍ର ଶିକ୍ଷକଙ୍କ ଅନୁପାତ 26:1 ଥିବାବେଳେ ଓଡ଼ିଶାରେ ଏହା 66:1 ରହିଛି। ଅର୍ଥାତ୍ 66 ଜଣ ପିଲାଙ୍କ ପାଇଁ ଜଣେ ଶିକ୍ଷକ ରହିଛନ୍ତି। ଏହି ତଥ୍ୟ ବିସ୍ମୟ ଲାଗୁଥିଲେ ମଧ୍ୟ ସତ। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ତେବେ ଆଶ୍ୱସ୍ତିକର ବିଷୟ ହେଉଛି ଯେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ହାଇସ୍କୁଲରେ ଓଡ଼ିଶା ସ୍ଥିତି ଭଲ ଅଛି। ଜାତୀୟ ହାରଠାରୁ ବହୁ ଆଗରେ ରହିଛି ଓଡ଼ିଶା। ପ୍ରାଥମିକ ସ୍ତରରେ 16 ଜଣ ପିଲାଙ୍କୁ ପଢ଼ାଇବା ଲାଗି ଜଣେ ଶିକ୍ଷକ ଥିବାବେଳେ ଉଚ୍ଚ ପ୍ରାଥମିକରେ 15 ଜଣଙ୍କ ଲାଗି ଜଣେ ଓ ହାଇସ୍କୁଲରେ 18 ଜଣଙ୍କ ଲାଗି ଜଣେ ଶିକ୍ଷକ ରହିଛନ୍ତି। ଜାତୀୟ ସ୍ତରରେ ଏହି ଅନୁପାତ ଯଥାକ୍ରମେ 26:1, 18:1 ଏବଂ 18:1 ରହିଛି। ନମ୍ବର 10, ବଜ୍ରାଘାତରେ 32 ଗୋରୁ ଓ 36 ମେଣ୍ଢା ମୃତ, ଅଳ୍ପକେ ବର୍ତ୍ତିଲେ ଗୋରୁ ଚରାଳି। କେନ୍ଦୁଝର ବାଂଶପାଳ ବ୍ଲକରେ ବଜ୍ରାଘାତ ଘଟି ବିଭିନ୍ନ ସ୍ଥାନରେ ଗୋରୁ ଓ ମେଣ୍ଢା ମୃତ୍ୟୁବରଣ କରିଛନ୍ତି। କାଲି ଦିନବେଳା କାଦକଡ଼ା ଗ୍ରାମରେ ଆନନ୍ଦ ଦେହୁରୀ ଜଙ୍ଗଲରେ ଗାଈ ଚରାଉଥିବା ବେଳେ ଝିପିଝିପି ବର୍ଷା ହୋଇଥିଲା। ଏହି ସମୟରେ ଗୋରୁପଲ ଏକ ଜାମୁ ଗଛ ମୂଳେ ଆଶ୍ରୟ ନେଇଥିଲେ। ହଠାତ୍ ବଜ୍ରପାତ ହୋଇଥିଲା। କାଦକଡ଼ା ଗ୍ରାମରେ ବଜ୍ରପାତରେ 30ଟି ଗାଈ, ବଳଦ, 36ଟି ମେଣ୍ଢାର ମୃତ୍ୟୁ ହୋଇଥିବା ବେଳେ ଭାଲିଅଡାଡ଼ ଗ୍ରାମରେ ମଧ୍ୟ ଦୁଇଟି ଗୋରୁ ପ୍ରାଣ ହରାଇଛନ୍ତି। ତେବେ ଗୋରୁ ଚରାଳି ଆନନ୍ଦ ଦେହୁରୀ ଦୌଡ଼ି ପଳାଇବାରୁ ଅଳ୍ପକେ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ଏତେ ସଂଖ୍ୟାରେ ଗୋରୁ ପ୍ରାଣ ହରାଇଥିବାରୁ ଚାଷୀମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଖବର ପାଇ ବାଂଶପାଳ ତହସିଲଦାର ସପନ କୁମାର ସାହୁ ପହଞ୍ଚି କ୍ଷତିଗ୍ରସ୍ତ ଚାଷୀଙ୍କୁ ବୁଝାସୁଝା କରିବା ସହିତ ଘଟଣାର ଅନୁଧ୍ୟାନ କରୁଛନ୍ତି। ତେବେ ଅସହାୟ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ନମ୍ବର 11, ଶିଶୁ ଓ ମହିଳା ଚାଲାଣ ଉପରେ ଲାଗିବ ରୋକ, କେନ୍ଦ୍ର ପ୍ରସ୍ତୁତ କରୁଛି ନୂଆ ବିଲ୍। ମହିଳା ଏବଂ ଶିଶୁ ଚାଲାଣ ରୋକିବା ପାଇଁ କେନ୍ଦ୍ର ସରକାର ଏକ ବିଲ୍ ପ୍ରସ୍ତୁତ କରୁଛନ୍ତି। କେନ୍ଦ୍ର ସରକାରଙ୍କ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟ ଏହି ବିଲ୍କୁ ଆଇନରେ ପରିଣତ କରି ଦେଶରେ ହୋଇଥିବା ମହିଳା ଓ ଶିଶୁ ଚାଲାଣ ଉପରେ ରୋକ ଲଗାଇବାକୁ ଲକ୍ଷ୍ୟ ରଖିଛି। କିଭଳି ଚାଲାଣରେ ଶିକାର ହୋଇଥିବା ମହିଳା ଏବଂ ଶିଶୁଙ୍କୁ ସୁରକ୍ଷା ଦେଇହେବ, ତା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ତେବେ ସଂସଦରେ ଏହି ପ୍ରସ୍ତାବିତ ବିଲ୍ ଆଗତ ହେବା ପୂର୍ବରୁ କେନ୍ଦ୍ର କ୍ୟାବିନେଟରେ ଅନୁମୋଦନ ପାଇବ। ତେବେ ଏହି ବିଲ୍ ପ୍ରସ୍ତାବିତ ରହିଛି। ଯଦି କେହି ବିଲ୍ ବାବଦରେ ପ୍ରସ୍ତାବ ଦେବାକୁ ଚାହୁଁଛନ୍ତି, ତାହେଲେ ଜୁଲାଇ 14 ସୁଦ୍ଧା ଦେବାକୁ କୁହାଯାଇଛି। ଜୁଲାଇ 19ରେ ସଂସଦର ମୌସୁମୀ ଅଧିବେଶନ ବସିବ। ଏହା ଚଳିତ ବର୍ଷର ପ୍ରଥମ ଅଧିବେଶନ ହେବ। ଏହି ସମୟରେ କେନ୍ଦ୍ର ସରକାର ଏହି ବିଲ୍ ସଂସଦରେ ଉପସ୍ଥାପନ କରିବେ ବୋଲି ଜଣାପଡ଼ିଛି। ନମ୍ବର 12, ଗଞ୍ଜାମର ମନରେଗା ଶ୍ରମିକଙ୍କ ପାଇଁ 65.83 କୋଟି ଟଙ୍କା କୋଭିଡ ସହାୟତା। ରାଜ୍ୟ ସରକାରଙ୍କ ପକ୍ଷରୁ ମନରେଗାରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ପରିବାରକୁ କୋଭିଡ ସହାୟତା ପ୍ରଦାନ ଘୋଷଣା କରାଯାଇଛି। ଶ୍ରମିକମାନଙ୍କୁ ଦୈନିକ ଧାର୍ଯ୍ୟ ମଜୁରୀ ସହ ଅତିରିକ୍ତ 50 ଟଙ୍କା ସହାୟତା ଦେବା ଲାଗି ଘୋଷଣା ହୋଇଛି। 1 ଏପ୍ରିଲଠୁ ଜୁନ୍ 30 ତାରିଖ ମଧ୍ୟରେ ଯେଉଁ ଶ୍ରମିକମାନେ ମନରେଗା ଯୋଜନାରେ କାମ କରିଛନ୍ତି, ସେମାନଙ୍କୁ 3 ମାସର ଦୈନିକ ଧାର୍ଯ୍ୟ ମଜୁରୀ ସହ ଅତିରିକ୍ତ 50 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ଏହି କ୍ରମରେ ଗଞ୍ଜାମ ଜିଲ୍ଲାକୁ ସର୍ବାଧିକ 65.83 କୋଟି ଟଙ୍କା କୋଭିଡ ସହାୟତା ରାଶି ପ୍ରଦାନ କରାଯାଇଛି। 3 ମାସରେ ଜିଲ୍ଲାରେ 1,31,66,849 ଶ୍ରମ ଦିବସ ସୃଷ୍ଟି ହୋଇଛି। ପ୍ରାୟ 3 ଲକ୍ଷରୁ ଅଧିକ ଶ୍ରମିକ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ନମ୍ବର 13, ଫିଲିପାଇନ୍ସରେ ସାମରିକ ବିମାନ ଦୁର୍ଘଟଣାଗ୍ରସ୍ତ, 29 ଜଣଙ୍କର ମୃତ୍ୟୁ। ଦକ୍ଷିଣ ଫିଲିପାଇନ୍ସରେ ରବିବାର ଦିନ ଏକ ସାମରିକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ପ୍ରଥମେ 17 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ମିଳିଥିବା ବେଳେ ଏବେ ମୃତ୍ୟୁ ସଂଖ୍ୟା 29କୁ ବୃଦ୍ଧି ପାଇଛି। ସୂଚନା ଅନୁଯାୟୀ, ଏହି ବିମାନରେ 92 ଜଣ ଲୋକ ଥିଲେ। ସେମାନଙ୍କ ମଧ୍ୟରେ 3 ଜଣ ପାଇଲଟ ଏବଂ ଅନ୍ୟ 5 ଜଣ କ୍ରୁ ସଦସ୍ୟ ମଧ୍ୟ ଥିଲେ। ଅନ୍ୟମାନେ ସୈନିକ ଥିବାବେଳେ ଏପର୍ଯ୍ୟନ୍ତ 50 ଜଣଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ରଏଟର୍ସ ରିପୋର୍ଟ ଅନୁଯାୟୀ, ଫିଲିପାଇନ୍ସ ବାୟୁସେନାର C-130 ବିମାନ ଜୋଲୋ ଦ୍ୱୀପରେ ଅବତରଣ କରିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ନମ୍ବର 14, ମାଓ ସଂଗଠନର ବଡ଼ ଖୁଲାସା, ବର୍ଷକରେ ମଲେଣି 160 ମାଓବାଦୀ।
ମାଓ ସଂଗଠନ ତରଫରୁ 16 ପୃଷ୍ଠା ସମ୍ବଳିତ ପ୍ରେସ୍ ବିବୃତ୍ତି ପ୍ରଦାନ କରାଯାଇଛି। ସଂଗଠନ ଖୁଲାସା କରିଛି ଯେ ଗତ ଏକ ବର୍ଷ ମଧ୍ୟରେ 160 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇସାରିଲାଣି। କୋଭିଡରେ 13 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ସ୍ୱୀକାର କରିଛି ସଂଗଠନ। ସେହିପରି ମାଓ ନେତା ହରିଭୂଷଣ ସହ 13 ଜଣ ଟପ୍ କ୍ୟାଡର ମାଓବାଦୀଙ୍କର ମୃତ୍ୟୁ ହୋଇଛି। ହରିଭୂଷଣ ସେଣ୍ଟ୍ରାଲ କମିଟିର ସଦସ୍ୟ ଥିଲେ। ତାଙ୍କ ନାମରେ ସରକାର 40 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲେ। ଏଭଳି ଆହୁରି 12 ଜଣ ଟପ୍ କ୍ୟାଡର ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ସଂଗଠନ କହିଛି। ସବୁଠାରୁ ବେଶୀ ଦଣ୍ଡକାରଣ୍ୟରେ 101 ଜଣଙ୍କର ପୁଲିସ ଏନକାଉଣ୍ଟରରେ ମୃତ୍ୟୁ ହୋଇଛି। ନମ୍ବର 15, ରାଜ୍ୟରେ 2870 ଜଣ ପଜିଟିଭ୍ ଚିହ୍ନଟ, 42 ସଂକ୍ରମିତଙ୍କ ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 2870 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକ ଜିଲ୍ଲାରୁ ସର୍ବାଧିକ 440 ଜଣ, ଅନୁଗୁଳରୁ 99, ବାଲେଶ୍ୱରରୁ 240, ବରଗଡ଼ରୁ 14, ଭଦ୍ରକରୁ 128, ବଲାଙ୍ଗୀରରୁ 29, ବୌଦ୍ଧରୁ 13, ଦେବଗଡ଼ରୁ 5, ଢେଙ୍କାନାଳରୁ 85, ଗଜପତିରୁ 7, ଗଞ୍ଜାମରୁ 11, ଜଗତସିଂହପୁରରୁ 112, ଯାଜପୁରରୁ 191, ଝାରସୁଗୁଡ଼ାରୁ 5, କଳାହାଣ୍ଡିରୁ 36, କନ୍ଧମାଳରୁ 25, କେନ୍ଦ୍ରାପଡ଼ାରୁ 157, କେଉଁଝରରୁ 66, ଖୋର୍ଦ୍ଧାରୁ 384, କୋରାପୁଟରୁ 60, ମାଲକାନଗିରିରୁ 57, ମୟୂରଭଞ୍ଜରୁ 164, ନବରଙ୍ଗପୁରରୁ 35, ନୟାଗଡ଼ରୁ 105, ନୂଆପଡ଼ାରୁ 7, ପୁରୀରୁ 165, ରାୟଗଡ଼ାରୁ 50, ସମ୍ବଲପୁରରୁ 23, ସୋନପୁରରୁ 10 ଓ ସୁନ୍ଦରଗଡ଼ ଜିଲ୍ଲାରୁ 87 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଆଉ 42 ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 43,071 ଜଣ ନୂଆ କୋଭିଡ ସଂକ୍ରମିତ ଚିହ୍ନଟ ହେବା ସହ 955 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି। ନମ୍ବର 16, ଭରଣ ପୋଷଣ ଦେବାରେ ଅସମର୍ଥ ସ୍ୱାମୀଙ୍କୁ ଜେଲରେ ରଖ, କହିଲେ ହାଇକୋର୍ଟ। ପତ୍ନୀଙ୍କୁ ଭରଣ ପୋଷଣ ବାବଦ ଅର୍ଥ ଦେବାରେ ଅସମର୍ଥ ବୋଲି ଦର୍ଶାଇ ହାଇକୋର୍ଟରେ ମାମଲା ରୁଜୁ କରିଥିବା ସ୍ୱାମୀଙ୍କୁ ଅଡ଼ୁଆ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଛି। ହାଇକୋର୍ଟରୁ ମାମଲା ପ୍ରତ୍ୟାହାର କରି ସ୍ୱାମୀ ହାଜତରୁ ଯିବାରୁ ବର୍ତ୍ତିଛନ୍ତି। ସ୍ୱାମୀଙ୍କ ପକ୍ଷରୁ ଦାୟର ଆବେଦନରେ ଦର୍ଶାଯାଇଥିଲା ଯେ ତାଙ୍କର କିଛି ରୋଜଗାର ନାହିଁ। ସେ ବେକାର ହୋଇଥିବାରୁ ନିମ୍ନ ଅଦାଲତଙ୍କ ନିର୍ଦ୍ଦେଶ ଅନୁସାରେ ପତ୍ନୀଙ୍କୁ ମାସିକ 1716 ଟଙ୍କା ଦେବାକୁ ଅସମର୍ଥ। କାରାଗାରରେ ରଖାଯାଇ କାମରେ ନିୟୋଜିତ କରାଯାଉ ବୋଲି କହିଥିଲେ। ଏ ବାବଦରେ ସ୍ୱାମୀ ରୋଜଗାର କରିବାକୁ ଥିବା ଅର୍ଥକୁ ପତ୍ନୀଙ୍କୁ ଜୀବିକା ନିର୍ବାହ ପାଇଁ ପ୍ରଦାନ କରାଯିବ ବୋଲି ହାଇକୋର୍ଟ କହିଥିଲେ। ନମ୍ବର 17, ପୁଣି ଉପରମୁହାଁ ହେଲା ତୈଳ ଦର। ବଢ଼ି ଚାଲିଛି ତୈଳ ଦର, କମିବାର ନାଁ ଧରୁନାହିଁ। କାଲି ପୁଣି ନୂଆ ରେକର୍ଡ ସୃଷ୍ଟି କରିଛି ପେଟ୍ରୋଲ ଦାମ। କାଲି ପୁଣି ଡିଜେଲ ଓ ପେଟ୍ରୋଲ ଦାମ ବୃଦ୍ଧି ହୋଇଛି। ଫଳରେ ଡିଜେଲ ଲିଟର ପିଛା 18 ପଇସା ଏବଂ ପେଟ୍ରୋଲ ଲିଟର ପିଛା 35 ପଇସା ବୃଦ୍ଧି ପାଇଛି। ନୂଆ ଦର ଲାଗୁ ହେବା ପରେ ଚେନ୍ନାଇରେ ପେଟ୍ରୋଲର ମୂଲ୍ୟ ସେଞ୍ଚୁରୀ ମାରିଛି। ନମ୍ବର 18, ସୋସିଆଲ ମିଡିଆରୁ ହଟିଲା ବିବାଦୀୟ ପୋଷ୍ଟ। ଦେଶରେ ନୂଆ IT ଆଇନ କାର୍ଯ୍ୟକାରୀ ହେବା ପରେ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକ ସେମାନଙ୍କ ପ୍ଲାଟଫର୍ମରୁ ବିବାଦୀୟ ପୋଷ୍ଟ ହଟାଇବା ସମ୍ପର୍କିତ ପ୍ରଥମ ରିପୋର୍ଟ ଜାରି କରିଛନ୍ତି। ମେ 15 ତାରିଖରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ମାସକର ରିପୋର୍ଟ ଏଥିରେ ପ୍ରକାଶ କରାଯାଇଛି। ଉକ୍ତ ରିପୋର୍ଟରୁ ଜଣାଯାଇଛି, ଫେସବୁକ୍ ଏହାର ପ୍ଲାଟଫର୍ମରୁ ଉକ୍ତ ସମୟ ମଧ୍ୟରେ 3 କୋଟିରୁ ଅଧିକ ବିବାଦୀୟ ପୋଷ୍ଟକୁ ହଟାଇଛି। 10ଟି ଉଲ୍ଲଂଘନକାରୀ ବର୍ଗରେ କମ୍ପାନୀ ଏହି କାର୍ଯ୍ୟାନୁଷ୍ଠାନ ନେଇଛି। ସେହିଭଳି ଇନଷ୍ଟାଗ୍ରାମ ଏହି ସମୟରେ 20 ଲକ୍ଷରୁ ଅଧିକ ବିବାଦୀୟ ପୋଷ୍ଟକୁ ବାଦ୍ ଦେଇଛି। ଉପରୋକ୍ତ ସୋସିଆଲ ମିଡିଆ ସଂସ୍ଥାର ରିପୋର୍ଟ ଆସିବା ପୂର୍ବରୁ ଗୁଗଲ ଏହାର କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଗତ 1 ତାରିଖରେ ପ୍ରକାଶ କରିଛି। ଗୁଗଲ ନିକଟରୁ ଏପ୍ରିଲ 1ରୁ 30 ତାରିଖ ମଧ୍ୟରେ ବହୁ ପରିମାଣର ପୋଷ୍ଟ ହଟାଇବା ପାଇଁ 27,762ଟି ଅଭିଯୋଗ ଆସିଥିଲା। ନମ୍ବର 19, ଗୃହ ଋଣ ସୁଧହାର କମାଇଲା LIC housing finance. LIC housing finance limited ଗ୍ରାହକଙ୍କ ପାଇଁ ଗୃହ ଋଣ ସୁଧହାର 8.90 ପ୍ରତିଶତରୁ 6.66 ପ୍ରତିଶତକୁ କମାଇ ଦେଇଛି। କମ୍ପାନୀ ପକ୍ଷରୁ କୁହାଯାଇଛି, ଯେଉଁ ନୂଆ ଗ୍ରାହକ ଆସନ୍ତା ଅଗଷ୍ଟ 31 ତାରିଖ ମଧ୍ୟରେ ସେମାନଙ୍କ ଋଣ ମଞ୍ଜୁର କରାଇବେ ଏବଂ ସେପ୍ଟେମ୍ବର 30 ସୁଦ୍ଧା ଋଣ ଅର୍ଥ ପାଇବେ, ସେମାନଙ୍କୁ ଏହି ସୁବିଧା ମିଳିବ। ମହାମାରୀ ପରିପ୍ରେକ୍ଷୀରେ ବଜାରରେ ଉନ୍ନତି ଆଣିବା ଏବଂ ଲୋକଙ୍କୁ ନିଜ ଘର ତିଆରି କରିବାର ସ୍ୱପ୍ନ ପୂରଣ କରିବା ପାଇଁ ସୁଧହାର ହ୍ରାସ କରାଯାଇଛି ବୋଲି କମ୍ପାନୀର ଏମ୍ଡି ତଥା ସିଇଓ ବିଶ୍ୱନାଥ ଗୌଡ଼ କହିଛନ୍ତି। ନମ୍ବର 20, ଜେଡିୟୁକୁ ଜୋରଦାର ଝଟକା, ଦୁଇଥରର ବିଧାୟକ ଆରଜେଡିରେ ମିଶିଲେ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଜେଡିୟୁକୁ ଜୋରଦାର ଝଟକା ଲାଗିଛି। ଜେଡିୟୁ ଟିକେଟରେ ଦୁଇଥର ବିଧାୟକ ଭାବେ କାର୍ଯ୍ୟ କରିସାରିଥିବା ଦଳର ବରିଷ୍ଠ ନେତା ମହେଶ୍ୱର ସିଂ କାଲି ଲାଲୁ ଯାଦବଙ୍କ ଆରଜେଡିରେ ସାମିଲ ହୋଇଛନ୍ତି। ମହେଶ୍ୱରଙ୍କ ଏପରି ନିଷ୍ପତ୍ତିକୁ ଆରଜେଡି ସ୍ୱାଗତ କରିଛି। ମହେଶ୍ୱର ସିଂ କାଲି ବିହାର ବିଧାନସଭାର ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବଙ୍କଠାରୁ ଆରଜେଡିର ପ୍ରାଥମିକ ସଦସ୍ୟତା ପଦ ଗ୍ରହଣ କରିଛନ୍ତି। ମହେଶ୍ୱରଙ୍କ ମିଶ୍ରଣ ପାଇଁ ଆରଜେଡି ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ତେଜସ୍ୱୀ ଯାଦବ ଯୋଗଦେଇ ଶ୍ରୀ ସିଂଙ୍କୁ ଦଳକୁ ସ୍ୱାଗତ କରିଥିଲେ। ଅତ୍ୟନ୍ତ ଚାପ ସତ୍ତ୍ୱେ ସେ ଏନ୍ଡିଏରୁ ବାହାରି ଆସିଛନ୍ତି ଏବଂ ପୂର୍ବ ଚମ୍ପାରନରେ ଥିବା ତାଙ୍କ ସମର୍ଥକମାନେ ମଧ୍ୟ ସମାନ ପଦକ୍ଷେପ ନେବେ ବୋଲି ଶ୍ରୀ ସିଂ ଦାବି କରିଛନ୍ତି। ନମ୍ବର 21, ଦିଲ୍ଲୀରେ ଆଜିଠୁ ଆରମ୍ଭ ହେବ ଅନଲକ୍ 6। ଦିଲ୍ଲୀରେ ଆଜିଠାରୁ ଆରମ୍ଭ ହେବ ଅନଲକ୍ 6। ପୂର୍ବରୁ ଅନେକ କଟକଣା କୋହଳ କରାଯାଇଥିବା ବେଳେ ଆଜିଠୁ ଆଉ କିଛି କଟକଣା ହଟାଇବାକୁ କେଜରିୱାଲ ସରକାର ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତି ଅନୁସାରେ ଆଜିଠୁ ଦିଲ୍ଲୀରେ ବିନା ଦର୍ଶକରେ ଷ୍ଟାଡିୟମ, ସ୍ପୋର୍ଟସ କମ୍ପ୍ଲେକ୍ସ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ହେଲେ ସିନେମା ହଲ୍ ଏବଂ ମଲ୍ଟିପ୍ଲେକ୍ସ ଖୋଲିବା ନେଇ ଏବେ ବି ଜାରି ରହିଛି କଟକଣା। ସେହିପରି ସ୍ପା ସେଣ୍ଟର, ଥିଏଟର, ପାର୍କ ବନ୍ଦ ରହିବ। ସ୍କୁଲ, କଲେଜ ଓ ଅନ୍ୟ ଶିକ୍ଷାନୁଷ୍ଠାନ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ ରହିବ। କୌଣସି ସାମାଜିକ, ଧାର୍ମିକ, ରାଜନୈତିକ ସଭା ସମିତି ଆୟୋଜନ କରାଯାଇପାରିବ ନାହିଁ। ସେହିପରି ସୁଇମିଂ ପୁଲ୍ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କଟକଣାକୁ କୋହଳ କରାଯାଇଥିବା ବେଳେ କୋଭିଡ କଟକଣା ମାନିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାସ୍କ, ସାନିଟାଇଜର ସହ ସାମାଜିକ ଦୂରତା ବଜାୟ ରଖିବାକୁ ପରାମର୍ଶ ଦେଇଛନ୍ତି ଦିଲ୍ଲୀ ସରକାର। ନମ୍ବର 22, ପଞ୍ଜାବ ବିଦ୍ୟୁତ ସଙ୍କଟ, ଅମରିନ୍ଦରଙ୍କ ବାସଭବନ ବାହାରେ ଆପ୍ ନେତାଙ୍କ ବିକ୍ଷୋଭ। ପଞ୍ଜାବରେ ବିଦ୍ୟୁତ ସଙ୍କଟ ଘଟଣାକୁ ବିରୋଧ କରି ଶନିବାର ଅନେକ ସଂଖ୍ୟାରେ ଆପ୍ ନେତା ଏବଂ କର୍ମୀମାନେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କ ବାସଭବନ ଘେରାଉ କରିଥିଲେ। ଅମରିନ୍ଦରଙ୍କ ବାସଭବନରେ କଡ଼ା ସୁରକ୍ଷା ସତ୍ତ୍ୱେ ଆପ୍ କର୍ମୀମାନେ ଆନ୍ଦୋଳନ କରିଥିଲେ ଏବଂ ରାଜ୍ୟରେ ବିଦ୍ୟୁତ ସଙ୍କଟ ପାଇଁ କଂଗ୍ରେସ ସରକାର ବିରୋଧରେ ସ୍ଲୋଗାନ ଦେଇଥିଲେ। ଆନ୍ଦୋଳନରତ ନେତା ଏବଂ କର୍ମୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନିକଟସ୍ଥ ପ୍ରଥମ ଲେୟାର ବ୍ୟାରିକେଡ୍ ଅତିକ୍ରମ କରିବାକୁ ଚେଷ୍ଟା କରିଥିବା ବେଳେ ପୋଲିସ ସେମାନଙ୍କୁ ଘଉଡ଼ାଇବା ପାଇଁ ଜଳ ପ୍ରୟୋଗ କରିଥିଲା। ତେବେ ଆପ୍ ନେତା ଭଗୱନ୍ତ ମନ ଏବଂ ବିଧାୟକ ହରପାଲ ସିଂ ଚିମାଙ୍କ ସମେତ ବହୁ ସଂଖ୍ୟାରେ କର୍ମୀଙ୍କୁ ଆଜି ପଞ୍ଜାବ ପୋଲିସ ଅଟକ ରଖିଛି। ପଞ୍ଜାବରେ ଉତ୍କଟ ବିଦ୍ୟୁତ ସଙ୍କଟ ପାଇଁ କ୍ୟାପ୍ଟେନ୍ ଅମରିନ୍ଦର ସିଂ ସରକାର ଗତକାଲି ସରକାରୀ ଅଫିସମାନଙ୍କୁ କାମ କରିବା ସମୟ କମାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 23, ଅଖିଳେଶଙ୍କୁ ଭେଟିଲେ ଆପ୍ ନେତା ସଞ୍ଜୟ ସିଂ। ଆଗାମୀ ବର୍ଷ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ହେବାକୁ ଥିବା ବେଳେ ଏବେ ବିଭିନ୍ନ ଦଳର ନେତାମାନଙ୍କ ଭେଟଘାଟ ରାଜନୀତି ପାଣିପାଗକୁ ସରଗରମ କରିଛି। କାଲି ଆମ୍ ଆଦମୀ ପାର୍ଟିର ସାଂସଦ ସଞ୍ଜୟ ସିଂ ପୂର୍ବତନ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କୁ ଭେଟିଥିଲେ। କୁହାଯାଉଛି ଯେ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟି ଓ ସମାଜବାଦୀ ପାର୍ଟି ମଧ୍ୟରେ ମେଣ୍ଟ ହୋଇପାରେ। ନମ୍ବର 24, 100 ଆସନରେ ଉତ୍ତରପ୍ରଦେଶରେ ନିର୍ବାଚନ ଲଢ଼ିବାକୁ ଓୱେସୀଙ୍କ ଘୋଷଣା। ବିହାର ବିଧାନସଭା ନିର୍ବାଚନରେ ଭଲ ପ୍ରଦର୍ଶନ କରିବା ପରେ ଏଆଇଏମ୍ଆଇଏମ୍ ରବିବାର ଦିନ 2022 ମସିହାରେ ହେବାକୁ ଥିବା ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ 100ଟି ଆସନରେ ପ୍ରତିଦ୍ୱନ୍ଦିତା କରିବାକୁ ଘୋଷଣା କରିଛି। ଏଆଇଏମ୍ଆଇଏମ୍ ସଭାପତି ଅସଦୁଦ୍ଦିନ ଓୱେସୀ କହିଛନ୍ତି ଯେ ଓମ୍ ପ୍ରକାଶ ରାଜଭରଙ୍କ ନେତୃତ୍ୱାଧୀନ ସୁହେଲଦେବ ଭାରତୀୟ ସମାଜ ପାର୍ଟି ଏବଂ ଛୋଟ ଛୋଟ ଦଳ ସହ ମିଳିତ ଭାବେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ସେମାନେ ପ୍ରତିଦ୍ୱନ୍ଦିତା କରିବେ। ଅସଦୁଦ୍ଦିନ ଓୱେସୀ କହିଛନ୍ତି ଯେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର 100ଟି ଆସନରେ ଆମେ ପ୍ରତିଦ୍ୱନ୍ଦିତା କରିବାକୁ ନିଷ୍ପତ୍ତି ନେଇଛୁ। ଦଳ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ କରିଛି। ନମ୍ବର 25, ଜିଲ୍ଲା ପଞ୍ଚାୟତ ନିର୍ବାଚନରେ ବିଜୟ ବାନା ଉଡ଼ାଇଲା ବିଜେପି। ଆସନ୍ତା ବର୍ଷ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିକୁ ଆଶ୍ୱସ୍ତ କରିବା ଖବର ମିଳିଛି। ଜିଲ୍ଲା ପଞ୍ଚାୟତର ଅଧ୍ୟକ୍ଷ ପଦ ପାଇଁ 53ଟି ଜିଲ୍ଲାରେ ଭୋଟ ଗ୍ରହଣ ଶେଷ ହେବା ପରେ ଗଣତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଏହି ଜିଲ୍ଲା ପଞ୍ଚାୟତ ନିର୍ବାଚନରେ ବିଜେପି ଏକତରଫା ବିଜୟ ହାସଲ କରିଛି। ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଅଧ୍ୟକ୍ଷ ପଦ ପାଇଁ ଭୋଟ ପ୍ରକ୍ରିୟା 11ଟାରେ ଆରମ୍ଭ ହୋଇ ଦିନ 3ଟା ଯାଏଁ ଚାଲିଥିଲା। ଏହାପରେ ଗଣତି ଆରମ୍ଭ ହୋଇଥିଲା। ଚୂଡ଼ାନ୍ତ ଟ୍ରେଣ୍ଡ ଅନୁଯାୟୀ ବିଜେପି ପଞ୍ଚାୟତ ନିର୍ବାଚନରେ ବିଜୟୀ ହୋଇଛି। 75ଟି ଜିଲ୍ଲାର ଅଧ୍ୟକ୍ଷ ପଦରୁ ଦଳ ପାଖକୁ 67ଟି ଆସନ ଯାଇଛି। ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ମାତ୍ର 5ଟି ଆସନରେ ସନ୍ତୁଷ୍ଟ ହୋଇଛି। ସେହିପରି ଲୋକ ଦଳ ଏବଂ ଜନସତ୍ତା ଦଳ ଗୋଟିଏ ଲେଖାଏଁ ଆସନରେ ବାଜିମାତ କରିଛନ୍ତି। ଗୋଟିଏ ଆସନରେ ସ୍ୱାଧୀନ ପ୍ରାର୍ଥୀ ଜିତିଛନ୍ତି। ନମ୍ବର 26, କୋଭ୍ୟାକ୍ସିନ୍ ଟିକା ଡିଲ୍ ନେଇ ଅଡୁଆରେ ବ୍ରାଜିଲ ରାଷ୍ଟ୍ରପତି। ଭାରତୀୟ ଟିକା ନିର୍ମାତା କମ୍ପାନୀ ଭାରତ ବାୟୋଟେକ୍ର କୋଭିଡ-19 ଟିକା କୋଭ୍ୟାକ୍ସିନ୍ ପାଇଁ ବ୍ରାଜିଲ ରାଷ୍ଟ୍ରପତି ଡିଲ୍ କରିଥିଲେ। ହେଲେ ଏହି ଡିଲ୍ରେ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ଆସିବା ପରେ ଏବେ ରାଷ୍ଟ୍ରପତି ଜେର୍ ବୋଲସୋନାରୋଙ୍କ ବିରୋଧରେ ଯାଞ୍ଚ ହେବ। ଏନେଇ ବ୍ରାଜିଲ ସୁପ୍ରିମକୋର୍ଟର ବିଚାରପତି ରୋସୋ ୱେବର ମଞ୍ଜୁରୀ ପ୍ରଦାନ କରିଛନ୍ତି। ଟିକା କ୍ରୟ ପ୍ରକ୍ରିୟାରେ କର୍ତ୍ତବ୍ୟର ଅବହେଳା ପାଇଁ ସୁପ୍ରିମକୋର୍ଟର ଶୀର୍ଷ ପ୍ରସିକ୍ୟୁଟର ଅଫିସ ଏହି ମାମଲାର ଯାଞ୍ଚ କରିବ। ବ୍ରାଜିଲର ରାଷ୍ଟ୍ରପତି ବୋଲସୋନାରୋଙ୍କ କୋଭିଡ ଟିକା କ୍ରୟ ସହ ଜଡ଼ିତ ଏକ ଚୁକ୍ତିନାମାରେ ସମ୍ଭାବ୍ୟ ଦୁର୍ନୀତିର ରିପୋର୍ଟକୁ ଆଖିବୁଜି ଗ୍ରହଣ କରିନେବା ତାଙ୍କ ଶାସନ ପାଇଁ ବିପଦ ସୃଷ୍ଟି କରିଛି। ତେବେ ଅନିୟମିତତା ଅଭିଯୋଗ ଆସିବା ପରେ ସରକାର ଚୁକ୍ତିନାମାକୁ ସ୍ଥଗିତ ରଖିଛନ୍ତି। ନମ୍ବର 27, ମହାକାଶରେ ପଦଚାରଣା କରି ଇତିହାସ ସୃଷ୍ଟି କଲେ ଚୀନର ଦୁଇ ମହାକାଶଚାରୀ। ଚୀନର ଦୁଇ ମହାକାଶଚାରୀ ମହାକାଶରେ ପଦଚାରଣା କରି ନିଜ ଦେଶ ପାଇଁ ଇତିହାସ ସୃଷ୍ଟି କରିଛନ୍ତି। ରବିବାର ସେମାନେ ମହାକାଶରେ ନିର୍ମାଣାଧୀନ ଚୀନର ନୂଆ ସ୍ପେସ୍ ଷ୍ଟେସନରୁ ବାହାରି ସେମାନେ ଏହି ପଦଚାରଣା କରିଛନ୍ତି। ଚୀନର ସରକାରୀ ଟିଭି ଚ୍ୟାନେଲରେ ପ୍ରସାରିତ ଖବର ଅନୁସାରେ, ଏହି ଦୁଇ ମହାକାଶଚାରୀ ଲିଓ ବୋମିଂ ଓ ତାଙ୍ଗ ହୋଙ୍ଗବୋ ଚୀନ ମହାକାଶ କେନ୍ଦ୍ରରୁ ବାହାରକୁ ବାହାରି ଏକ 50 ଫୁଟ ଲମ୍ବ ରୋବୋଟିକ୍ସ ଆର୍ମ ସ୍ଥାପନ କରିଛନ୍ତି। ଏହି ରୋବୋଟିକ୍ ଆର୍ମ ବ୍ୟବହାର କରି ଉକ୍ତ ମହାକାଶ କେନ୍ଦ୍ରର ଅବଶିଷ୍ଟ ଅଂଶକୁ ନିର୍ମାଣ କରାଯିବ। ତେବେ ଏହି ଦୁଇ ଜଣ ମହାକାଶରେ ପଦାଚାରଣ କରୁଥିବା ବେଳେ ତୃତୀୟ ମହାକାଶଚାରୀ ନି ହେଇସେଙ୍ଗ ମହାକାଶ କେନ୍ଦ୍ର ମଧ୍ୟରେ ଥିଲେ। ଏହି ମହାକାଶଚାରୀମାନେ ଗତ ଜୁନ୍ 17ରେ ଏକ 3 ମାସିଆ ମିଶନରେ ଏହି ମହାକାଶ କେନ୍ଦ୍ରରେ ପହଞ୍ଚିଥିଲେ। ଏହା ପୂର୍ବରୁ ଚୀନ ଗତ ମେ ମାସରେ ମଙ୍ଗଳରେ ଏକ ରୋବୋଟ ସ୍ଥାପନ କରିଥିଲା। ନମ୍ବର 28, ନଭେମ୍ବର 16ରୁ ରଣଜୀ ଟ୍ରଫି ଖେଳାଯିବ 2127ଟି ମ୍ୟାଚ୍। 2021-22 ଘରୋଇ କ୍ରିକେଟ ଋତୁ ଲାଗି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ କାର୍ଯ୍ୟକ୍ରମ ଶନିବାର ଘୋଷଣା କରିଛି। ଏହା ଅନୁସାରେ ସେପ୍ଟେମ୍ବର 21ରୁ ଘରୋଇ କ୍ରିକେଟ ଋତୁ ଆରମ୍ଭ ହୋଇ 2022 ଏପ୍ରିଲ 21ରେ ସମାପ୍ତ ହେବ। ଏହି ସିଜନରେ ପୁରୁଷ ଓ ମହିଳାଙ୍କୁ ମିଶାଇ ସମସ୍ତ ବୟସ ବର୍ଗରେ ମୋଟ 2127 ମ୍ୟାଚ୍ ଖେଳାଯିବ। କୋଭିଡ ସଂକ୍ରମଣ ଯୋଗୁଁ ଗତବର୍ଷ ବାତିଲ ହୋଇଥିବା ରଣଜୀ ଟ୍ରଫି ଚଳିତ ବର୍ଷ ଖେଳାଯିବ ବୋଲି ଏହି ଖେଳସୂଚୀରୁ ସ୍ପଷ୍ଟ ହୋଇଛି।
ଗତବର୍ଷ ପୁରୁଷ ସିନିୟର ବର୍ଗରେ କେବଳ ସୈୟଦ ମୁସ୍ତାକ ଅଲି ଟ୍ରଫି ଟ୍ୱେଣ୍ଟି-20 ଓ ବିଜୟ ହଜାରେ ଟ୍ରଫି ଦିନିକିଆ ଟୁର୍ଣ୍ଣାମେଣ୍ଟ ଖେଳାଯାଇଥିଲା। ସେପ୍ଟେମ୍ବର 21ରୁ ସିନିୟର ମହିଳା ଦିନିକିଆ ଲିଗ୍ରୁ ଘରୋଇ ସିଜନ୍ ଆରମ୍ଭ ହେବ। ରଣଜୀ ଟ୍ରଫି ନଭେମ୍ବର 16ରୁ ଆରମ୍ଭ ହୋଇ ଫେବୃଆରୀ 19 ପର୍ଯ୍ୟନ୍ତ ଚାଲିବ। ନମ୍ବର 29, 14ରେ ଟୋକିଓ ଯିବ ଭାରତୀୟ ଖେଳାଳିଙ୍କ ପ୍ରଥମ ଦଳ। ଟୋକିଓ ଅଲିମ୍ପିକ୍ସ ଚଳିତ ଜୁଲାଇ 24ରୁ ଅଗଷ୍ଟ 8 ପର୍ଯ୍ୟନ୍ତ ଆୟୋଜିତ ହେବ। ଏଥିରେ ଭାରତରୁ 18ଟି ଇଭେଣ୍ଟରେ 118 ଜଣ ଆଥଲେଟ୍ ଅଂଶଗ୍ରହଣ କରିବେ। ଜୁଲାଇ 14ରେ ଭାରତୀୟ ପ୍ରତିଯୋଗୀଙ୍କ ପ୍ରଥମ ଦଳ ଟୋକିଓ ଗସ୍ତ କରିବ ବୋଲି ଭାରତୀୟ ଅଲିମ୍ପିକ୍ସ ମହାସଂଘ ସମ୍ପାଦକ ରାଜୀବ ମେହେଟା କହିଛନ୍ତି। ଖେଳାଳିମାନେ ଭାରତୀୟ ଚାର୍ଟାର୍ଡ ବିମାନରେ ଟୋକିଓ ଗସ୍ତ କରିବେ। ମହାମାରୀ ପାଇଁ ଏକା ସାଙ୍ଗରେ ଦଳ ଗସ୍ତ କରିବା ଉପରେ କଟକଣା ଜାରି କରାଯାଇଛି। 16ରେ ଦ୍ୱିତୀୟ ଦଳ ଓ ବଶିଷ୍ଠ ଖେଳାଳି 19ରେ ଟୋକିଓ ଗସ୍ତ କରିବେ ବୋଲି ଆଇଓଏ ସମ୍ପାଦକ ମେହେଟା କହିଛନ୍ତି। ନମ୍ବର 30, ବିଶ୍ୱ ରେକର୍ଡ ସହ ଭାରତକୁ ଜିତେଇଲେ ମିତାଲି। ଭାରତୀୟ ମହିଳା ଟେଷ୍ଟ ଓ ଦିନିକିଆ ଟିମ୍ର କ୍ୟାପ୍ଟେନ୍ ମିତାଲି ଅନ୍ତର୍ଜାତୀୟ କ୍ରିକେଟରେ ଇତିହାସ ରଚିଛନ୍ତି। ମିତାଲି ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ରନ୍ ସଂଗ୍ରହକାରୀ ମହିଳା ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଇଂଲଣ୍ଡ ବିପକ୍ଷ ତୃତୀୟ ଦିନିକିଆରେ ସେ ଏହି ବିଶ୍ୱ ରେକର୍ଡ କରିଛନ୍ତି। ଇଂଲଣ୍ଡ ବିପକ୍ଷ ଏହି ମ୍ୟାଚ୍ରେ ସେ ଅପରାଜିତ 75 ରନ୍ର ଇନିଂସ ଖେଳିଛନ୍ତି। ମିତାଲି ପେସ୍ ବୋଲର ନାଟାଲି ସ୍କିଭରଙ୍କ ବଲ୍ରେ ଚୌକା ମାରି ଏହି ମାଇଲଖୁଣ୍ଟ ହାସଲ କରିଛନ୍ତି। ସେ ଇଂଲଣ୍ଡର ପୂର୍ବତନ କ୍ୟାପ୍ଟେନ୍ ଚାର୍ଲୋଟ୍ ଏଡୱାର୍ଡସଙ୍କ ପଛରେ ପକାଇଛନ୍ତି। 38 ବର୍ଷୀୟ ମିତାଲି ଇଂଲଣ୍ଡ ବିପକ୍ଷ ତୃତୀୟ ଦିନିକିଆରେ ଭାରତୀୟ ଇନିଂସର 24ତମ ଓଭରରେ ଏଡୱାର୍ଡସଙ୍କ 10,273 ରନ୍କୁ ପଛରେ ପକାଇଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।